ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋର ପୁଣି ଥରେ ଶ୍ରୀ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଇମ୍ପୋର୍ଟାଣ୍ଟ ରଚନା, ଯେଉଁଟାକି ଯୌତୁକ ପ୍ରଥା, ଯେଉଁଟାକି ଆସିଥିଲା 2014 ମସିହାରେ 10 କ୍ଲାସ୍ ଏକ୍ଜାମ୍ରେ ଆସିଥିଲା। ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ। ତେଣୁକରି ଆପଣମାନେ ଭଲ ଭାବରେ ଦେଖିବେ, ଧ୍ୟାନରେ ସହକାରେ ଦେଖିବେ, ମୋର ଅନୁରୋଧ। ଆଉ ଟିକେ ସବସ୍କ୍ରାଇବ୍ କରିବେ। ଯୌତୁକ ପ୍ରଥା ଉପକ୍ରମ। ଆମ ସମାଜରେ ବିବାହ ଏକ ପବିତ୍ର ବନ୍ଧନ। ଏହି ବନ୍ଧନକୁ ବିଭିନ୍ନ ଦୃଷ୍ଟିରୁ ସୁଦୃଢ଼ କରିବା ନିମିତ୍ତ ସାମାଜିକ ବିଧି ବ୍ୟବସ୍ଥା ପ୍ରଚଳିତ ହୋଇଆସିଛି। ଅତୀତ କାଳରେ ଝିଅକୁ ବିବାହ ଦେଲାବେଳେ ପିତାମାତା, କୁଟୁମ୍ବ ଓ ଆତ୍ମୀୟ ସ୍ୱଜନ ବର୍ଗ ଶ୍ରଦ୍ଧାରେ ନିଦର୍ଶନ ସ୍ୱରୂପ ତାଙ୍କୁ କିଛି ଉପହାର ପ୍ରଦାନ କରୁଥିଲେ। ନୂତନ ବୈବାହିକ ଜୀବନର ସମୃଦ୍ଧି ପାଇଁ ସ୍ନେହଶୀଳ ସହଯୋଗ ଦାନ କରୁଥିଲେ। କିନ୍ତୁ ସମୟକ୍ରମେ ସେହି ଉପହାର ପ୍ରଦାନ ପରମ୍ପରା ଯୌତୁକରେ ପରିଣତ ହୋଇଗଲା। ଏହା ଏକ ପ୍ରଥା ରୂପରେ ସମାଜ ଜୀବନକୁ ପ୍ରଭାବିତ କଲା। ଏହାର କୁପରିଣତି କନ୍ୟା ପିତାମାନଙ୍କ ପାଇଁ ବ୍ୟଥା ଓ ବେଦନାଦାୟକ ହେଲା। ଦେଖିବା କ'ଣ ନା ଯୌତୁକର ସ୍ୱରୂପ। ଅତୀତର ସ୍ନେହ ଶ୍ରଦ୍ଧାର ଉପହାର ଯୌତୁକର ଭୟଙ୍କର ରୂପ ନେଇ ମାନବ ସମାଜକୁ କଳୁଷିତ କରୁଛି। ଏହା ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି କରିଛି ଯେ ପ୍ରତି ଜାଗାରେ ଜନ୍ମିତ ସନ୍ତାନଟି ଯଦି କନ୍ୟା ସନ୍ତାନ ବୋଲି ପିତାମାତା ଜାଣନ୍ତି, ଜାଣିବାକୁ ପାଉଛନ୍ତି, ତାହେଲେ ତେବେ ସେମାନଙ୍କର ହୃଦକମ୍ପ ଜାତ ହେଉଛି ବା ହୃଦଘାତ ହେଉଛି। ଏହାର କାରଣ ଆଜିର ଲୋଭାସକ୍ତ ବରପିତା ନିଜର ପୁଅକୁ ବିବାହ ବଜାରରେ ନିଲାମ କରିବାକୁ ସାମାନ୍ୟ କୁଣ୍ଠାବୋଧ କରୁନାହିଁ। ଲୋଭୀ ପିତାମାତାମାନେ ନିଜର ସନ୍ତାନର ଯୋଗ୍ୟତାକୁ ମାପକାଠି କରି କନ୍ୟା ପିତାଙ୍କୁ ଶୋଷଣ କରିଛନ୍ତି। ସ୍ନେହର ଉପଦୃଢ଼କନ ବାଧବାଧକତା ତଥା ତାଡ଼ନାର ସାମଗ୍ରୀ ପାଲଟିଛି। ବରପକ୍ଷର ସର୍ବଗ୍ରାସୀ କ୍ଷୁଧାଯଜ୍ଞରେ କନ୍ୟା ପକ୍ଷ ନିରୀହ ପଶୁ ପରି ବଳି ପଡ଼ୁଛନ୍ତି। ସ୍ଥଳ ବିଶେଷରେ ମଧ୍ୟ ଗରିବ ପିତାମାତା ସେମାନଙ୍କର ସମଗ୍ର ଜୀବନ କାଳରେ ସଞ୍ଚିତ ଅର୍ଥକୁ କନ୍ୟାର ବିବାହ ବେଦୀରେ ସମର୍ପିତ ଦେବା ପରେ ମଧ୍ୟ କନ୍ୟାଟି ସୁଖରେ ରହିପାରୁନାହିଁ। ସ୍ୱାମୀର ସଂସାରରେ ସେ ନିଜକୁ ସୌଭାଗ୍ୟବତୀ ମନେ କରିପାରୁନାହିଁ। ଯେଉଁଠି ପରିସ୍ଥିତିର ତାଡ଼ନାରେ ସେ ଆତ୍ମହତ୍ୟା କରୁଛି ଓ କେଉଁଠି ତାକୁ ହତ୍ୟା କରାଯାଉଛି। ଏସବୁ କେବଳ ଯୌତୁକ ପ୍ରଥାର କୁତ୍ସିତ ସ୍ୱରୂପକୁ ସ୍ପଷ୍ଟ ରୂପେ ସେମାନଙ୍କ ନିକଟକୁ ଦେଖାଇ ଦିଆଯାଉଛି, ନିକଟରେ ଦେଖାଇ ଦିଆଯାଉଛି। ଯୌତୁକର ଦୂରୀକରଣ ପାଇଁ ପଦକ୍ଷେପ କ'ଣ ଦେଖିବା ନା, ଯୌତୁକ ପ୍ରଥାର କୁପରିଣତର ଭୟଙ୍କର ହୋଇଥିବାରୁ ଏହାର ଦୂରୀକରଣ ପାଇଁ ସର୍ବଜନନୀ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସର୍ବଜନୀନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସଚେତନ ବ୍ୟକ୍ତିବିଶେଷ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ଶିକ୍ଷିତ ଯୁବଗୋଷ୍ଠୀ ଏହାର ବିହିତ ସମାଧାନ କରିପାରିବେ। ସାଧାରଣତଃ ଦେଖାଯାଉଛି ଯେ ଆଇନ କାନୁନ ପ୍ରଣୟନ କରି ସରକାର ଏହାର ନିରାକରଣ ବ୍ୟବସ୍ଥା ଗ୍ରହଣ କରିଥିଲେ ମଧ୍ୟ ତା ବାଟରେ ଯାଉଥିବା ବେଳେ ସମସ୍ୟା ବିଭିନ୍ନ ବାଟରେ ଗତି କରୁଛି। ଅନେକ ସମୟରେ ରକ୍ଷକ ଭକ୍ଷକର ରୂପ ଧାରଣ କରି ଏହାର ପ୍ରଥାର ଦୂରୀକରଣର ପଥରୋଧ କରୁଛି। ତେଣୁ ଏଥିପ୍ରତି ଏକ ବୈପ୍ଳବିକ ପଦକ୍ଷେପ ନେବା ସହିତ ଯୌତୁକ ଲୋଭୀମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ବା ଦୃଢ଼ାନୁମୂଳକ ଦଣ୍ଡ ବ୍ୟବସ୍ଥା ବା ବ୍ୟବଧାନର ଆବଶ୍ୟକତା ରହିଛି। ତରୁଣ ତରୁଣୀମାନେ ସ୍ୱତଃପ୍ରବୃତ୍ତ ଭାବେ ଏହି ଘଟଣାର ପ୍ରଥାର ପଥରୋଧ କରି ଯୌତୁକ ବିହୀନ ବିବାହ ଘୋଷଣା କଲେ ଏହି ପ୍ରଥାକୁ ଦୂରୀଭୂତ କରିହେବ। ଉପସଂହାର କ'ଣ ଦେଖିବା। ଉପସଂହାର: ଯୌତୁକର ପ୍ରଥା ଭଳି ଏକ ସାମାଜିକ ବିଧିର ଗୁରୁତ୍ୱ ଓ ଭୟାବହତାକୁ ସମସ୍ତେ ଭଲ ଭାବରେ ଉପଲବ୍ଧି କରିବା ଉଚିତ। କେବଳ ଆଇନ ପ୍ରଣୟନ ଓ ଆଇନର ଉଲ୍ଲଂଘନକାରୀ ଦଣ୍ଡିତ କରିବା ଦ୍ୱାରା ଏହାର ସମାଧାନ ବା ନିରାକରଣ ସମ୍ଭବ ହେବ ନାହିଁ। ଏଥିପାଇଁ ମୁଖ୍ୟତଃ ଜନଜାଗରଣ ଆବଶ୍ୟକ। ଆଇନ ପ୍ରତି ଅନୁବନ୍ଧତା ଓ ଅଙ୍ଗୀକାର ରହିଛି ସର୍ବଦା ବାଞ୍ଛନୀୟ ହେଲେ ମଧ୍ୟ ସଚେତନତାର ଅଭାବ ହେଲେ କୌଣସି ସୁଫଳ ମିଳିବ ନାହିଁ। ନାରୀ କେବଳ ପୁରୁଷର ନମ୍ର ସହଚରୀ ନୁହେଁ ଯେ ସେ ଜନନୀ, ଭଗିନୀ, ଜାୟା, ପ୍ରାଣପ୍ରିୟା, ଜୀବନସଙ୍ଗିନୀ ଓ ତାର ସହଯୋଗୀ। ବିନା ପୁରୁଷର ଜୀବନ ଅପୂର୍ଣ୍ଣ। ଏଇଭଳି ମାନବିକ ଚେତନାର ଉଦ୍ରେକ ହେଲେ ଯୌତୁକ ପ୍ରଥାର କୁପରିଣତିକୁ ସମାଜରୁ ରକ୍ଷା କରିପାରିବା, ସମାଜ ରକ୍ଷା କରିପାରିବା। Thank you, have a good day.